ହାଇଦ୍ରାବାଦ ଏନ୍‌କାଉଣ୍ଟରକୁ ନେଇ ଦିଲ୍ଲୀରୁ ପଲ୍ଲୀ ସବୁଠି ସ୍ୱାଗତ କରାଯାଇଛି। ରାଜ୍ୟ ଆଇନ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି ଯେ ଠିକ୍ କରିଛି ପୋଲିସ। ପୂର୍ବତନ ପୋଲିସ ଅଧିକାରୀଙ୍କ ମତରେ ନ୍ୟାୟିକ ବ୍ୟବସ୍ଥାରେ ଭାବାବେଗର ସ୍ଥାନ ନାହିଁ। ଆଉ ସମାଜସେବୀଙ୍କର କହିବା ହେଲା, ଏନ୍‌କାଉଣ୍ଟର ହେଲେ ହିଁ ଅପରାଧୀଙ୍କ ମଧ୍ୟରେ ଡର ବଢ଼ିବ ଆଉ ଅପରାଧ କମିବ।
ହାଇଦ୍ରାବାଦରେ ଏନ୍‌କାଉଣ୍ଟର, ରାଜ୍ୟରେ ଇଫେକ୍ଟ। ଗାଁରୁ ସହର ଯାଏଁ ସବୁଠି ପୋଲିସକୁ ପ୍ରଶଂସା। ପୋଲିସର ଆକ୍ସନକୁ ସମର୍ଥନ କରିଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା। ମନ୍ତ୍ରୀ କହିଛନ୍ତି ଯେ ଏହା ସମ୍ବେଦନଶୀଳ ଘଟଣା। ମାନବାଧିକାର କମିଶନ କ'ଣ କହିବେ କି ଅନ୍ୟମାନେ କ'ଣ କହିବେ ସେ ଜାଣିନାହାନ୍ତି, କିନ୍ତୁ ଅନ୍ୟ ଦେଶରେ ଆଇନ ଅଛି ଯେଉଁଠାରେ ରାଜରାସ୍ତାରେ ଗୁଳି କରି ହତ୍ୟା କରାଯାଉଛି। ଆମ ଦେଶରେ ବି କଠୋର ଆଇନ ହେବା ଦରକାର। ହାଇଦ୍ରାବାଦରେ ପୋଲିସର ପଦକ୍ଷେପକୁ ଠିକ୍ ବୋଲି କହିଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ହେଲେ ଭିନ୍ନ ମତ ରଖିଛନ୍ତି ପୂର୍ବତନ ଡିଜିପି ସଞ୍ଜୀବ ମାରିକ। ସେ କହିଛନ୍ତି, ଯଦି ପୋଲିସ ଆତ୍ମରକ୍ଷା ପାଇଁ ଏନ୍‌କାଉଣ୍ଟର କରିଛି ଠିକ୍, କିନ୍ତୁ କାନୁନ ବ୍ୟବସ୍ଥାରେ ଭାବାବେଗର କୌଣସି ସ୍ଥାନ ନଥାଏ।
ଆମ ଦେଶରେ ମଧ୍ୟ ଏ ଆଇନ କଠୋର ଆଇନ ହେବା ଉଚିତ ଏବଂ ଆମେ କେବଳ କୋର୍ଟ କି ଅନ୍ୟାନ୍ୟ ଉପରେ ନିର୍ଭର କରିକି ଆକୁ ଲିଙ୍ଗରିଂ କରିବା ଅପେକ୍ଷା ମୁଁ ଭାବୁଛି କି ଗୋଟେ କଠୋର ଦଣ୍ଡ ତାଙ୍କୁ ମିଳିବା ଦରକାର। ଏବଂ ମୁଁ ଭାବୁଛି କି ହାଇଦ୍ରାବାଦରେ ଯାହା ହେଇଛି ଉଚିତ ପଦକ୍ଷେପ ହେଇଛି ଏବଂ ତାଙ୍କୁ ଦଣ୍ଡ ମିଳିଛି।
ଗୋଟେ ପପୁଲାର ପ୍ରତିକ୍ରିୟା ଯେ ଠିକ୍ ଅଛି, ପରନ୍ତୁ ଗୋଟେ ଲ ଅବାଇଡ଼ିଂ ଦେଶରେ, ଆମର ଗୋଟେ law abiding country, we have rule of law, rule of ଲରେ ଏଇଟା ଜମା ଗ୍ରହଣୀୟ ନୁହେଁ।
ଅବସରପ୍ରାପ୍ତ ବିଚାରପତି ଉମାଶଙ୍କର ମିଶ୍ରଙ୍କ ମତରେ ଏନ୍‌କାଉଣ୍ଟର କରିବା ପୋଲିସର ଅଧିକାର ପରିସରଭୁକ୍ତ। ତେବେ କେଉଁ ପରିସ୍ଥିତିରେ ଏନ୍‌କାଉଣ୍ଟର ହୋଇଛି ତାହା ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ତଦନ୍ତ କରିବେ। କେବଳ ପୋଲିସ ନୁହେଁ, ମହିଳାଙ୍କ ଉପରେ ଯଦି କେହି ଆକ୍ରମଣ କରୁଛି ତାକୁ ବି ସାଧାରଣ ଲୋକେ ଏନ୍‌କାଉଣ୍ଟର କରିପାରିବେ। ଭାରତୀୟ ପିଙ୍ଗଳ କୋଡରେ ଏହି ବ୍ୟବସ୍ଥା ରହିଛି। ରାଜ୍ୟ ମହିଳା କମିଶନ କହିଛନ୍ତି, ପୋଲିସ ଆବଶ୍ୟକତାକୁ ଦେଖି ପଦକ୍ଷେପ ନେଇଛି। ସାମାଜିକ କର୍ମୀ ମଧ୍ୟ ଏନ୍‌କାଉଣ୍ଟରକୁ ସମର୍ଥନ କରିଛନ୍ତି। ଏହାଦ୍ୱାରା ଅପରାଧ ଘଟାଇବାକୁ କେହି ସାହସ କରିବେ ନାହିଁ ବୋଲି କହିଛନ୍ତି ସାମାଜିକ କର୍ମୀ।
ପୁଲିସ କାହିଁକି, ସାଧାରଣ ଜନତା ବି ଏନକାଉଣ୍ଟର କରିପାରିବେ, ଏଇଟା ଆଜି ସମସ୍ତେ ଜାଣିବା ଦରକାର। ଯେତେବେଳେ କୌଣସି ଝିଅ ଉପରେ ରେପ୍ ହେବାର ସମ୍ଭାବନା ରହିଛି, ସେତେବେଳେ ସେଇ ଝିଅ କେବଳ ନୁହେଁ, ଅନ୍ୟ ଯେକୌଣସି ଲୋକ ମଧ୍ୟ ଏଭଳି ଆକ୍ୟୁଜଡକୁ, ଦୋଷୀକୁ ସେମାନେ ଏନକାଉଣ୍ଟର କରି ମାରିଦେଇପାରିବେ। ଏଇଟା ସମସ୍ତେ ଜାଣିବା ଦରକାର।
ହାଇଦ୍ରାବାଦର କେସ୍ ଅତ୍ୟନ୍ତ ଭାବରେ ଦୁଃଖଦାୟକ କଥା ଏବଂ ମର୍ମାନ୍ତକ ଘଟଣା। କିନ୍ତୁ ଯେଉଁଭଳି ଭାବରେ ପୋଲିସ ସହିତ ସେ ଯେଉଁ ଅଭିଯୋଗକାରୀ ତାଙ୍କ ଭିତରେ ଯେଉଁ ଇଣ୍ଟରାକ୍ସନ୍ ବା ଯାହା ସିଚୁଏସନ୍ ହେଲା, ତା ନିଶ୍ଚିତ ଭାବରେ ଯାହା ପୋଲିସର ପଦକ୍ଷେପ ଗ୍ରହଣ କରିବା କଥା ସେ ତାକୁ ଗ୍ରହଣ କରିଛନ୍ତି।
ମୁଁ କହିବି ଯେ ଏଇଟା ବହୁତ ଭଲ, ସମସ୍ତେ ଆଜି ଖୁସି ମନାଉଛନ୍ତି। ଆପଣ ହାଇଦ୍ରାବାଦ ଦେଖନ୍ତୁ, ଏଇଠି ଓଡ଼ିଶାରେ ପୁରୀ ଦେଖନ୍ତୁ, କେନ୍ଦ୍ରାପଡ଼ା ଦେଖନ୍ତୁ, ଭୁବନେଶ୍ୱର ଦେଖନ୍ତୁ, ସବୁ ଝିଅମାନେ ଯେତେବେଳେ ନିଜକୁ ଅସୁରକ୍ଷିତ ବୋଲି ଫିଲ୍ କରୁଥିଲେ, ଆଜି ସେମାନେ ବାହାରି ଆସିକି ନାଇଁ, ଏଇଟା ଗୋଟେ ଉଚିତ ନ୍ୟାୟ ହେଇଛି।
ରାଜ୍ୟରେ ମଧ୍ୟ ଲୋକଙ୍କ ମୁଡ୍ ବଦଳିଛି। ଏଭଳି ନର ପିଶାଚମାନଙ୍କୁ ସ୍ପଟ୍ ଅନ୍ ଫଇସଲା କର ଏବଂ ଏଥିପାଇଁ କଠୋର ଆଇନ ଆଣିବାକୁ ଦାବି ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ମହେଶ ପ୍ରସାଦ ଦଣ୍ଡ, ନ୍ୟୁଜ୍ 18 ଓଡ଼ିଆ।